ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁଲାଇ 18 ତାରିଖ ଅର୍ଥାତ୍ ସୋମବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍, ବ୍ୟାପାର ସବୁକିଛି ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଜୁଲାଇ 18 ତାରିଖ ସୋମବାର, 2022 ମସିହା ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, କର୍କଟ 2 ଦିନ। ଆଜିଠାରୁ ବୋଲବମ୍ ଆରମ୍ଭ। ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ କହିବା ଆଜି କୌଣସି କାର୍ଯ୍ୟକୁ ନେଇ ଭଲ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ଉପୁଜୁଛି। ତା ସହ ଆପଣ କୌଣସି ପ୍ରକାରର କାର୍ଯ୍ୟ ଯୋଜନାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ କିମ୍ବା କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଚାହୁଁଥିଲେ, ତ ସେଥିରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା ଭୂମି, ଭବନ, ବାହନ ଆଦି କିଣାକିଣି କରିବାର ଭଲ ଯୋଗ ମଧ୍ୟ ଆପଣଙ୍କର ବନୁଛି। ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ ଉନ୍ନତ ଭାବନା ଆପଣଙ୍କୁ ଆଗକୁ ବଢ଼ାଇବାରେ ସଫଳତା ପ୍ରଦାନ କରିବ। ବଡ଼ଙ୍କର ଆଶୀର୍ବାଦ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ମଧ୍ୟ ହେବ। ତା ସହିତ ଫ୍ରେଣ୍ଡସ୍, ଯଦି କହିବା ଯେଉଁ ସମାଚାରକୁ ପ୍ରାପ୍ତ କରିବା ପାଇଁ ଆପଣ କାଫି ଲମ୍ବା ସମୟରୁ ପ୍ରୟାସ ଜାରି ରଖିଥିଲେ, ତ ସେସବୁରେ ବି ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। କେବଳ ନିଜର କାର୍ଯ୍ୟକୁ ଯୋଜନାବଦ୍ଧ ଉପାୟରେ କରିବା ପାଇଁ ଆପଣଙ୍କୁ ଆବଶ୍ୟକତା ରହିଛି। ଚାକିରି ପାଇଁ କରାଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଆପଣ ନିଜର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ୍ତ ମଧ୍ୟ ରହିବ। ଆପଣଙ୍କୁ ଦେଖିବେ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଜ୍ଞାନବର୍ଦ୍ଧିତ ପୁସ୍ତକକୁ ପଢ଼ିବାରେ ସମୟ ନିଶ୍ଚିନ୍ତ ରହିବ। ଏହା ସହିତ କୌଣସି ଆଧ୍ୟାତ୍ମିକ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଆପଣଙ୍କ ମାର୍ଗଦର୍ଶନ କରିବ। ଆଜି ସାମାଜିକ ଏବଂ ରାଜନୈତିକ ଗତିବିଧିରୁ ଟିକେ ଦୂରତା ଆପଣଙ୍କୁ ବଜାୟ ରଖିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସମୟ ବ୍ୟର୍ଥ ହେବା ବ୍ୟତୀତ ବଡ଼ ଉଚ୍ଚ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଦୀର୍ଘ ଅପେକ୍ଷା ଦିମାଗରୁ ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣଙ୍କ ସ୍ୱାଭିମାନ କୌଣସି ପରିସ୍ଥିତିରେ ହିମ୍ମତର ସାହସ ଛାଡ଼ନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସବୁଠାରୁ ଅଧିକ ସମ୍ପତ୍ତି ପାଲଟିଯିବ। ସନ୍ତାନଙ୍କ ଶିକ୍ଷା ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ରହିବ। ଶିକ୍ଷା ସଂସ୍ଥାନରେ ଆପଣଙ୍କୁ ଚାକିରି ମିଳିବ। ଅନୁଭବୀ ତଥା ଜିମ୍ମେଦାରୀ ଲୋକଙ୍କର ମାର୍ଗଦର୍ଶନ ଆପଣଙ୍କୁ ଆହୁରି ଅଧିକ ମଜବୁତ ବନେଇଦେବ, ଯେଉଁ କାରଣ ପାଇଁ ଆପଣଙ୍କୁ ଉଚିତ ପରିଣାମ ମଧ୍ୟ ହାସଲ ହେବ ଆଉ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଭୁଲ କଥାର ପ୍ରତିକାର କରିବା କାରଣରୁ ଅକାରଣରେ ଲୋକମାନେ ଆପଣଙ୍କ ବିପକ୍ଷରେ ଆସିବ। ଆପଣଙ୍କୁ ସବୁ କାମ ବଡ଼ ସଂଯୋଗତାର ସହ କରିବା ପାଇଁ ପଡ଼ିବ। ଟିକେ ବି ଲାପରବାହୀ ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହେବ। କୌଣସି ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଆଜି ଟେନସନରେ ରହିବେ। ବିଦ୍ୟାର୍ଥୀ ହାସ ପରିହାସ, ମନୋରଞ୍ଜନ ଆଦି ବ୍ୟର୍ଥ କାମରେ ପଡ଼ିକରି ନିଜ ପଢ଼ାଇ ସହିତ ସମଝୋତା ନା କରନ୍ତୁ, ଏପରି ମାମଲା ମଧ୍ୟ ଉପୁଜିପାରେ। ପଇସା ମାମଲାରେ ଆଜି ଆପଣଙ୍କୁ କାହା ଉପରେ ବିଶ୍ୱାସ କରିବାର ନାହିଁ। ରାଜନୀତୀୟ କାରବାରରେ ଆପଣଙ୍କୁ ବହୁତ ହି ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କୌଣସି ନୂଆ ନିବେଶ କରିବା ପୂର୍ବରୁ ଆପଣ ଭଲ ଭାବରେ ଯାଞ୍ଚ ପଡ଼ତାଳ କରି କରନ୍ତୁ। ଏଥିରେ ଆର୍ଥିକ ସ୍ଥିତି ବନ୍ଦ ମଧ୍ୟ ରହିବ। ଘରର ବଡ଼ ଲୋକ ବା ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟର ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଅଜଣା ଅପରିଚିତ ଲୋକଙ୍କ ଦ୍ୱାରା ବ୍ୟବହାରରେ ଲେଣଦେଣ ରଖିବାର ଆବଶ୍ୟକତା ରହିଛି। ଖର୍ଚ୍ଚ ଉପରେ ବି ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଯେଉଁ କାରଣ ପାଇଁ ଆର୍ଥିକ ଅବସ୍ଥାରେ କାଫି ସମୟ ପର୍ଯ୍ୟନ୍ତ ସୁଧାର ଆସିବ। ଘର ଲୋକଙ୍କ ଭିତରେ କିଛି ହାଲକା ଫୁଲକା ଲଢ଼େଇ ଝଗଡ଼ା, ମତଭେଦର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ ଅପ୍ରିୟ ସମାଚାର ଆପଣଙ୍କୁ ବିଚଳିତ ମଧ୍ୟ କରିବ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଏବଂ ସଂଯମତା ବନେଇ ରଖିବା ଅତି ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ କୌଣସି ପ୍ୟାରା ସାଥୀ ଆସିନାହାନ୍ତି। ନିଜ ପ୍ରେମ ଜୀବନକୁ ଗଭୀରତା ଦେବା ପାଇଁ, ଜଣେ ଆଉ ଜଣକୁ ଭାବିବା ପାଇଁ ଆଜି ଦିନ ଅଟେ। ଜୀବନସାଥୀ, ପରିବାରଜନଙ୍କ ସହଯୋଗ ଆପଣଙ୍କର ଆତ୍ମବଳ, ଆତ୍ମବିଶ୍ୱାସକୁ ବଢ଼େଇ ରଖିବ। ତା ସହିତ ଆପଣ ଚିନ୍ତା ମୁକ୍ତ ହୋଇ ନିଜର କାମ ଉପରେ ଧ୍ୟାନ ଦେବେ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ମଧ୍ୟ ବନି ରହିବ। ପରିବାର ଆପଣଙ୍କ ପ୍ରାଥମିକତା ଦେବେ। ଜୀବନସାଥୀ ଆପଣଙ୍କ ପରିସ୍ଥିତିରେ ପୂର୍ଣ୍ଣ ରୂପରେ ସହଯୋଗ ପ୍ରଦାନ କରିବେ। ଏହା ସହ ମାତା ପିତା, ଘରର ବୃଦ୍ଧ ଲୋକଙ୍କ ଆଶୀର୍ବାଦ କାରଣରୁ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ତା ସହିତ ପରିବାରରେ ଶାନ୍ତିର ବାତାବରଣ ମଧ୍ୟ ବନି ରହିବ। ସନ୍ତାନଙ୍କର ସ୍ଥିତି, ଅଧ୍ୟୟନ ସମ୍ବନ୍ଧିତ କାର୍ଯ୍ୟ ବି ଆପଣଙ୍କର ବେଷ୍ଟ ରହିବ। କୌଣସି ପୁରୁଣା ମିତ୍ରଙ୍କ ମିଳିବା କାରଣରୁ ଆପଣଙ୍କୁ ବହୁତ ଭଲ ଖୁସି ମିଳିବ। ଆସନ୍ତୁ ଆପଣଙ୍କ ବ୍ୟବସାୟୀ କ୍ୟାରିୟର କିପରି ରହିବ ଜାଣିବା। ଆଜି ଆପଣଙ୍କୁ ଆକସ୍ମିକ ଧନଲାଭର ପ୍ରବଳ ଯୋଗ ବନୁଅଛି। ଏସବୁ ସ୍ଥିତିରେ ଆପଣ ବିଜୟ ମଧ୍ୟ ପ୍ରାପ୍ତ କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହା ସହିତ କାର୍ଯ୍ୟ କ୍ଷେତ୍ରରେ କାମର ଅଧିକତା ରହିବ ଆଉ ଦିନ ଦୌଡ଼ା ଦୌଡ଼ିରେ ରହିବ ମଧ୍ୟ। ତା ସହିତ ଆପଣ ପୁରୁଣା କିଛି ଦିନରୁ ନିଜ ବ୍ୟାପାରରେ ଯାହା ବି ପରିଶ୍ରମ କରିଥିଲେ, ଯଦି ଆମେ କହିବା କାଫି ସମୟ ପର୍ଯ୍ୟନ୍ତ, ଆପଣଙ୍କୁ ତାର ସକାରାତ୍ମକ ପରିଣାମ ମଧ୍ୟ ହାସଲ ହେବ ତଥା କାରବାରର ବିସ୍ତାର ସମ୍ବନ୍ଧିତ ନୂଆ ଯୋଜନା ଆପଣଙ୍କର ବନିବ। ଏହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ବ୍ୟବସାୟରେ ନୂଆ ନୂଆ କାର୍ଯ୍ୟରେ ସ୍ଥିତି ବନିବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ସ୍ଥିତିରୁ କାର୍ଯ୍ୟରେ ବଡ଼ ପରିବର୍ତ୍ତନ ରହିବ। ତା ସହିତ ଆପଣଙ୍କୁ ସେୟାର, ଭୂମି ଆଦିରେ ନିବେଶ କରିବାର ପ୍ରୋଗ୍ରାମ ଯଦି ବନାଉଛନ୍ତି, ତବେ ଆପଣ ସେଥିରେ ନିବେଶ କରିପାରିବେ। ଏ ସମୟ ଆପଣଙ୍କର କାଫି ଅନୁକୂଳ ଭରା ରହିବ। ଆଗକୁ ଚାଲି ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ସେ ବିଷୟରେ ଜାଣିବା। ଆପଣ ନିଜର ଶରୀରକୁ ସୁସ୍ଥ କରିବା ପାଇଁ ନିଜର ସବୁ କାମକୁ ପୁରା ଶାରୀରିକ କ୍ଷମତା ସହ କରିବାରେ ସଫଳ ମଧ୍ୟ ହେବେ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବ। ଆପଣ ନିଜକୁ ଚିନ୍ତା ମୁକ୍ତ ଓ କାଫି ଉର୍ଜାବାନ ମଧ୍ୟ ଅନୁଭବ କରିବେ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଯଦି ଆମେ କହିବା, ଭଗବାନ ଶ୍ରୀ ହରିବିଷ୍ଣୁଜୀଙ୍କର ମୂର୍ତ୍ତିକୁ ବିଧି ପୂର୍ବକ ବିଧାନର ସହ କୌଣସି ହଳଦିଆ ରଙ୍ଗର ବସ୍ତ୍ରରେ ସ୍ଥାପିତ କରି ଚନ୍ଦନ ଏବଂ ହଳଦିଆ ରଙ୍ଗର ଫୁଲ ଦ୍ୱାରା ତାକୁ ବହୁ ଶ୍ରଦ୍ଧା ଭାବ ଦ୍ୱାରା ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ପ୍ରସାରରେ ଚଣାର ଡାଲି, ତା ସହିତ ଗୁଡ଼ ଦିଅନ୍ତୁ। ଏହାପରେ ଆପଣ ସେ ପ୍ରସାଦକୁ ବାଣ୍ଟି ଦିଅନ୍ତୁ, ଗରିବ ଲୋକଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶ୍ରୀହରି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ସମସ୍ୟା ସଂଘର୍ଷ ସବୁ ଚାଲୁଥିଲା, ସେସବୁ ଦୂର ହେବ, ଆପଣଙ୍କୁ ସଫଳତା ମିଳିବ ଆଉ ଆପଣଙ୍କର ପ୍ରତିଟି ମନ କାମନା, ଇଚ୍ଛା, ଆକାଂକ୍ଷା ମଧ୍ୟ ପୂରଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କିଛି ଟିପ୍ସ ରହିଛି, ତ ବିଦ୍ୟାର୍ଥୀମାନେ ଏ ଦିନରେ ମଥାରେ ଚନ୍ଦନ ଟିପା ଧାରଣ କରି ବିଦ୍ୟା ଆରମ୍ଭ କରନ୍ତୁ। ଦୂର ଜାଗାକୁ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ବା ଟୁର୍ରେ କୁଆଡ଼େ ଯାଉଛନ୍ତି, ତ ଆପଣ ପକେଟରେ ଟିକେ ଦୁବ ଘାସ ନେଇଯାଆନ୍ତୁ। ଯାତ୍ରା ଆପଣଙ୍କର ବହୁତ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣ ଆଜି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଗୋଟେ ଥର ପାଇଁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯାହା ବି ଆଗକୁ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।